ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ଆପଣ ଦେଖିକି ତ ଜାଣିପାରୁଥିବେ ଗୁଲାବ୍ ଜାମୁନ୍, ବଟ୍ ଏଇଟା MTR mix ୟା ମଇଦା ମିକ୍ସର ଗୁଲାବ୍ ଜାମୁନ୍ ନୁହଁ। ଏଇଟା ଆମେ ବନେଇଛେ କେବଳ କ୍ଷୀର ଆଉ ଅଟାରେ। ଅଟା ତ ବହୁତ କମ୍ ୟୁଜ୍ କରିଛି। ବେସିକାଲି ଏଇଟା କ୍ଷୀରରେ ହିଁ ଏଇ ଗୁଲାବ୍ ଜାମୁନ୍ଟା ବନିଛି। ଏଇଟା ବହୁତ କ୍ୱିକ୍ ଆଉ ଇଜି ରେସିପି ଆଉ ବହୁତ ହେଲ୍ଦି ରେସିପି ମଧ୍ୟ। ଆପଣଙ୍କ ଘରେ ଯଦି MTR mix ଗୁଲାବ୍ ଜାମୁନ୍ର ନାହିଁ, ମଇଦା ନାହିଁ, ଦେନ୍ ଆପଣ ଅଟା ୟୁଜ୍ କରିକି ବି ଗୁଲାବ୍ ଜାମୁନ୍ ବନେଇ ପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ଗୁଲାବ୍ ଜାମୁନ୍ ବନେଇବା ପାଇଁ। କ୍ଷୀରରେ ଗୁଲାବ୍ ଜାମୁନ୍ ବନେଇବା ପାଇଁ ଏତିକି ସବୁ ସାମଗ୍ରୀ ଦରକାର। ଦେଖିଲାଠୁ ଲାଗୁନି ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରୁଛେ ଗୁଲାବ୍ ଜାମୁନ୍ ବନେଇବା ପାଇଁ। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ପୁରା ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କର କ୍ଷୀର ନେଇଛି। ଆଉ ଅଟା ଆମେ ୟୁଜ୍ କରିବା ଦରକାର ଅନୁଯାୟୀ, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଗୋଟେ ବଡ଼ କପ୍ ମୁଁ ଏଠି ଚିନି ନେଇଛି। 4-5ଟା ଗୁଜୁରାତିକୁ ମୁଁ ଏଠି କ୍ରଶ୍ କରିକି ରଖିଛି। ଆଉ ଏଇଠି ମୁଁ ବେକିଂ ପାଉଡ଼ର ନେଇଛି, କେତେ ୟୁଜ୍ କରିବି ମୁଁ ପରେ ଦେଖେଇବି। ଆଉ କିଛି ଆମେ ବେକିଂ ସୋଡ଼ା ବି ୟୁଜ୍ କରିବା, ସେଇଟା ବି ମୁଁ ପରେ ଦେଖେଇବି କେତେ କ'ଣ ୟୁଜ୍ କରିବି। ଫାର୍ଷ୍ଟ କାମ ହେଉଛି ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇକି ରାବିଡ଼ି ଟେକ୍ସଚରକୁ ଆଣିବା। ବଟ୍ ରାବିଡ଼ିରେ ଆପଣ ଜାଣିଥିବେ ସରଳ ଟିକେ ଟିକେ ପୁରା ଏମିତି ମୋଟା ମୋଟା ଲେୟାର ଟାଇପ୍ର ଆସେ, ବଟ୍ ଏଇଥିରେ ଆମେ ସେମିତି ଆଣିବାନି। ସେଥିପାଇଁ ଆକୁ ଟିକେ ଜଗିକି କ୍ଷୀରକୁ ଫୁଟେଇବାକୁ ପଡ଼ିବ। ଯଦି ଆପଣ କିଛି ସମୟ ଏମିତି ଫୁଟେଇକି ଛାଡ଼ିକି ପଳାଉଛନ୍ତି, ଦେନ୍ ସାଇଡ଼୍ରେ ସର ଲାଗିଯିବ। ସେ ସରକୁ କୋରି କରି ଆଣିଲେ ପୁରା ରାବିଡ଼ି ଭଳିଆ ହେଇଯିବ। ଟିକେ ଏଇଟା ପାଣିଆ ହେଇକି ଥିବ, ଯେମିତିକି ହାତକୁ ଆପଣଙ୍କ ଟିକେ ଦରଦର ଖଣ୍ଡ ଲାଗୁଥିବ, କିନ୍ତୁ ବେଶୀ ମୋଟା ମୋଟା ସର ଭଳିଆ ପଡ଼ୁନଥିବ। ନହେଲେ ଆପଣଙ୍କ ଗୁଲାବ୍ ଜାମୁନ୍ କେମିତି ଫାଇନଲି ବନିବ? ସେଥିପାଇଁ ଆପଣ ଏହାକୁ ଟିକେ ଏମିତି ମିକ୍ସ କରନ୍ତୁ, ଯେମିତିକି ଟିକେ ମୋଟା ମୋଟା ହେଇକି ରହିବ, ବଟ୍ ଲେୟାର ଲେୟାର ହେଇକି ସର ଭଳିଆ ଆସିବନି ରାବିଡ଼ି ଟେକ୍ସଚରକୁ। ଆପଣ ଦେଖିକି ଜାଣିପାରୁଥିବେ କ୍ଷୀରଟା ଆମର ପୁରା ମରି ଆସିଲାଣି। ଦେଖନ୍ତୁ, ପୁରା ଠିକ୍ ଟେକ୍ସଚରରେ ଅଛି। ଯଦି ଆପଣଙ୍କ କ୍ଷୀରଟା ଲାଗୁଛି ବେଶୀ ସର ସର ହେଇଯାଇଛି, ଦେନ୍ ଏମିତି ଗୋଟେ ସ୍ପୁନ୍ ନେଇକି ତାକୁ ଯେମିତି ଆମେ ଡାଲିଟା ଘୋଟୁ ସେମିତି ଘୋଟି ଦିଅନ୍ତୁ, ଯେଉଁଟାକି ଏଇଟା ପୁରା ଇକ୍ୱାଲି ସ୍ମୁଥ୍ ହେଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ସେଥିରେ ଅଟା ଗୁଣ୍ଡ ମିକ୍ସ କରିକି do prepare କରିବା। କ୍ଷୀର ଆମର ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ସୁଗର ସିରପ୍ ରେଡ଼ି କରିଦେବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚିନିରେ 2 କପ୍ ପାଣି ପକାଇବି, କାରଣ ଆମକୁ ବେଶୀ ମୋଟା ମୋଟା ଶିରା ଦରକାର ନାହିଁ, ଟିକେ ପାଣିଆ ପାଣିଆ ଶିରା ଦରକାର। ଯେମିତିକି ଗୋଟେ ଲେୟାର ଆସୁଥିବ ଚିନି ଶିରାଟା, ସେମିତି ବିଲକୁଲ ବି ଦରକାର ନାହିଁ। ପୁରା ସଫ୍ଟ ସ୍ମୁଥ୍ ଚିନି ଶିରା ଦରକାର। ଏବେ ଦେଖନ୍ତୁ, ଆମେ ଏହାକୁ ପୁରା ଭଲରେ ଫୁଟେଇବା, ଗୁଜୁରାତି ଗୁଣ୍ଡ ବି ପକାଇଦେବା ଆଉ ପୁରା ଭଲ ଫ୍ଲେଭର ହେଇକି ଚିନି ଶିରା ବନିଯିବ। ମୁଁ ଆପଣଙ୍କୁ ଦେଖେଇବି କେତିକି ବହଳିଆ ରହିଲେ ଆମେ ଚିନି ଶିରା ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ ଚିନି ଶିରାଟା ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଫୁଟେଇଦେବା, ଆଟଲିଷ୍ଟ 5 ମିନିଟ୍ସ ଫୁଟେଇଦେବା, ଦେନ୍ ଆମର ପରଫେକ୍ଟ ଚିନି ଶିରା ପୁରାପୁରି ରେଡ଼ି ହେଇଯିବ। 5 ମିନିଟ୍ ଫୁଟେଇଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଯେଉଁ ଏମିତି ଟିକେ ଟିକେ ଅଠା ଅଠା ଲାଗିବ, ସେତିକି ଅଠା ଅଠା ହିଁ ଆମକୁ ଦରକାର। ପୁରା ଯେମିତି ଗୋଟେ ଆସୁଥିବ ତାର ଭଳିଆ, ସେମିତି ଚିନି ଶିରା ବିଲକୁଲ ବି ବନାନ୍ତୁନି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ବି ପୁରା ବହଳିଆ ହେଇସାରିଛି। ଆପଣ ଦେଖିକି ଜାଣିପାରୁଥିବେ ପୁରାପୁରି ଥଣ୍ଡା ହେଇକି କେତେ ମୋଟା ହେଇସାରିଛି। ଏବେ ଆମେ ଦରକାର ଅନୁଯାୟୀ ଅଟା ପକାଇକି ଗୋଟେ ଡୋ ରେଡ଼ି କରିବା। ଏବେ ମୁଁ ଏଥିରେ 3 ଚାମଚ ଅଟା ଗୁଣ୍ଡ ପକାଉଛି। ଯଦି ମୋତେ ଆଗକୁ ଦରକାର ପଡ଼ିବ, ମୁଁ ଦେନ୍ ଅଧିକା ଆଡ଼୍ କରିବି। ଆପଣଙ୍କର ଯଦି ରାବିଡ଼ିଟା ଟିକେ ପାଣିଆ ଥିବ, ଦେନ୍ ଟିକେ ଅଧିକା ଅଟା ବି ଲାଗିଯାଇପାରେ। ବେଳେବେଳେ ଅଟାଟା ଯଦି ଅଧିକା ପଡ଼ିଯାଏ, ଯଦି ଆପଣଙ୍କୁ ଡୋ ବନେଇବା ପାଇଁ ଟିକେ ହାର୍ଡ଼ ହେଇଯାଏ, ଦେନ୍ ଆପଣ ଟିକେ କ୍ଷୀର ପକାଇ ଦିଅନ୍ତୁ, ଏହାକୁ ଚକୁଡ଼ି ଦିଅନ୍ତୁ। ଏଇଟା ଆପଣଙ୍କ ହାତରେ, ଯେମିତି ଆମେ ଅଟା ଚକୁଡ଼ୁ, ପାଣି ଟିକେ ଅଧିକା ପକାଉ, ଟିକେ କମ୍ ପକାଉ, ଯେମିତି ସେମିତି କରିକି ଚକୁଡ଼ୁ, ସେମିତି ଏଇଟାକୁ ବି ରେଡ଼ି କରିବେ। ଏଇ ଅଟା ପକାଇବା ହିସାବରେ ଆମେ ପକାଇବା ସେଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଦେଖନ୍ତୁ, ମୋତେ ଟିକେ ହାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଗୋଟେ ଚାମଚ କ୍ଷୀର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ଡୋ ରେଡ଼ି କରିବା କିଛି ବଡ଼ କାମ ନାହିଁ, କାରଣ ଆମେ ରେଗୁଲାର ତ ଅଟା ଯେମିତି ଚକୁଡ଼ୁ ସେମିତି ହିଁ ବନେଇବା, ବଟ୍ ଅଟାରେ ଆମେ ପାଣି ପକାଉ, ଏଥିରେ ଆମେ କ୍ଷୀର ପକାଇବା। ଏବେ ଆମେ ଏଥିରେ ପକାଇଦେବା ହାଫ୍ ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା, ଯାହାଫଳରେ ଆପଣଙ୍କର ଗୁଲାବଜାମୁନଟା ବହୁତ ଭଲରେ ଫୁଲିବ। ମିକ୍ସ କଲା ପରେ ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଯେମିତିକି ଆମେ ଏହାକୁ ହାତରେ ବହୁତ ଭଲ ଭାବରେ ଚକୁଡ଼ି ପାରିବା। ଏଟାକୁ ଆପଣ ଯେତେ ସଫ୍ଟ କରିକି, ଯେତେ ଟିକେ ଟିକେ କ୍ଷୀର ଦେଇକି ଏହାକୁ ଚକୁଡ଼ିବେ, ସେତେ ଗୁଲାବଜାମୁନ ଆପଣଙ୍କର ସଫ୍ଟ ବନିବ। ଯେମିତି ଆମେ ଅଟା ଯେତେ ଭଲରେ ଚକୁଡ଼ୁ, ଆମର ରୁଟି ସେତେ ଭଲ ଫୁଲେ, ସେତେ ଭଲ ନରମ ହୁଏ, ସେମିତି ହିଁ ଏଇଟା ବି ସେମିତି ହିଁ ଆପଣଙ୍କୁ ଚକୁଡ଼ିବାକୁ ପଡ଼ିବ। ଆପଣଙ୍କୁ ଲାଗୁଥିବ କେତେ ପାଣିଆ ହେଇଯାଇଛି, ଦେଖନ୍ତୁ ଏଇଟା କିଛି ପାଣିଆ ନାହିଁ। ଟିକେ ସମୟ ଚକୁଡ଼ନ୍ତୁ, ଟିକେ ଘିଅ ହାତ ହେଇକି ଚକୁଡ଼ନ୍ତୁ, ଏଇଟା ପୁରା ନରମ ହେଇଯିବ। ଆପଣ ଯେତେ ଭଲରେ ଚକୁଡ଼ିବେ, ସେତେ ଭଲ ଗୁଲାବଜାମୁନ ଆପଣଙ୍କର ବନିବ।
ଆପଣ ଚକୁଳିଲା ବେଳକୁ ଯଦି ଆପଣଙ୍କ ହାତରେ ବେଶୀ ପାଣି ପାଣି ହେଇକି ଲାଗିଯାଇଥିବ, ଦେନ୍ ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ ଆଉ ଏହାକୁ ଏଗେନ୍ ଚକୁଡ଼ନ୍ତୁ। ଦେଖନ୍ତୁ, ପୁରା ଭଲରେ ଚକୁଡ଼ି ହେଇଯିବ। ଏଇସବୁ ଜିନିଷ ମାନେ ଏଇ କାମଟା କରି କରିକିନା ମଣିଷ ବହୁତ କିଛି ଜାଣିଦେଲାଣି। ଏମିତି ହାତ ଧୋଇଦେଲେ ଏ ଜିନିଷଟା ଭଲସେ ଏବେ ଇଏ ହେଇଯିବ। ଆପଣଙ୍କ ଆଗରେ ମୁଁ ଦେଖୁଛି, ଦେଖନ୍ତୁ, ହାତ ଧୋଇକି ଚକୁଳି ଏଇଟା ଆରାମସେ ଚକୁଡ଼ି ହେଇଯିବ। ସେଇ ଯଦି ଚକୁଡ଼ା ହାତରେ ଯଦି ଚକୁଡ଼ିଥାନ୍ତେ ନା, ସେ ଜମା ବି ନରମ ହେଇନଥାନ୍ତା, ସେଇଥିରେ ହିଁ ଘାଣ୍ଟି ହେଇଥାନ୍ତା ସେ ଜିନିଷଟା। ଏଇ do ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଏଗେନ୍ ଆପଣଙ୍କୁ କହିଦେଉଛି, ଆପଣ ମଝି ମଝିରେ ଯଦି ଟିକେ ହାର୍ଡ଼ ଲାଗୁଛି, ଦେନ୍ ଟିକେ କ୍ଷୀର ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଓଭର ସଫ୍ଟ ଲାଗୁଛି, ନାଇଁ ବେଶୀ ସଫ୍ଟ ହେଇଗଲା, ଟିକେ ଟିକେ ଅଟା ବି ଆଡ଼୍ କରିକି ପୁରା ଅଟା ଚକୁଳିଲା ଭଳିଆ ଅଟା ଚକୁଡ଼ନ୍ତୁ। ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ, ବିନ୍ଦାସ ବନାନ୍ତୁ, କାରଣ ମୁଁ ଅଲରେଡ଼ି ଏଇ ରେସିପି ଟ୍ରାଏ କରିସାରିଛି, ଆଉଟପୁଟ୍ ବହୁତ ଭଲ ଆସିଛି ଆମର। ଦେଖନ୍ତୁ, ଅଟାଟା ଏତେ ସୁନ୍ଦର ସଫ୍ଟ ହେଇକି ଅଛି, ଦେଖିପାରୁଥିବେ ଆପଣ। ଏବେ ଧୀରେ ଧୀରେ ଆମେ ଗୋଟେ ଗୋଟେ ଗୁଳା କରିଦେବା। ଯେମିତି ଆପଣ ରୁଟି କଲାବେଳକୁ ଗୁଳା କରନ୍ତି, ସେମିତି ହିଁ ଗୁଳା କରନ୍ତୁ, କିନ୍ତୁ ଏହାର ଛୋଟ ଛୋଟ ସାଇଜ୍ କରିବେ। ଆଉ ବଡ଼ ବଡ଼ ସାଇଜ୍ କରିବେ ଯଦି ବଡ଼ ବଡ଼ ଗୁଲାବ୍ ଜାମୁନ୍ ହେବ, ଆଉ 2 ଦିନରେ ଗୁଲାବ୍ ଜାମୁନ୍ ସରିଯିବ। ଛୋଟ ଛୋଟ ଯଦି କରିବେ, 4-5 ଦିନ ଆଟଲିଷ୍ଟ ଫ୍ରିଜ୍ରେ ରହିବ ଖାଇବା ପାଇଁ। ଯେତେବେଳେ ଆପଣ ଗୁଲାବ୍ ଜାମୁନ୍ ବଲ୍ ରେଡ଼ି କରିବେ ନା, ସେତେବେଳକୁ ଗ୍ୟାସ୍ରେ ତେଲ ଗରମ କରିଦିଅନ୍ତୁ। ତେଲ ଗରମ ହେଉଥିବ, ତାପରେ ଏଠି ବଲ୍ ରେଡ଼ି କରନ୍ତୁ ଆଉ ସେଠି ଯାଇକି ଇମିଡ଼ିଏଟ୍ ଛାଣନ୍ତୁ। ଆପଣ ଯେବେ ବି ଗୁଲାବ୍ ଜାମୁନ୍ ବଲ୍ ରେଡ଼ି କରୁଛନ୍ତି, ବିଲକୁଲ ବି ଯେମିତି ଟିକେ ଫାଟ ଦାଗ ନଥିବ, କ୍ରାକ୍ ଫ୍ରି ବନାନ୍ତୁ। ନହେଲେ ଛାଣିଲା ବେଳକୁ ସେଇଟା ପୁରା ଫାଟିଯିବ। ଜାଣିଥିବେ, ଆପଣଙ୍କର ପୁରା ରାଉଣ୍ଡ ଗୁଲାବ୍ ଜାମୁନ୍ ଆସେନି। ବେଳେବେଳେ ଏମିତି ମିଷ୍ଟେକ୍ ହୁଏ, ବଟ୍ ଚେଷ୍ଟା କରନ୍ତୁ କି ଏଇ ଜିନିଷଟା ଆଭଏଡ଼ କରିବା ପାଇଁ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଗୋଟେ 15-20ଟା ଗୁଲାବଜାମୁନ ତ ରେଡ଼ି ହେଇଯାଉଛି। ହାଫ୍ ଲିଟର କ୍ଷୀର ଆଉ 2-3 ଚାମଚ ଅଟା ଗୁଣ୍ଡରେ ଆମେ ଏତିକି ଗୁଲାବଜାମୁନ ରେଡ଼ି କରୁଛେ। ଚାଲନ୍ତୁ, ମୋର ତ ତେଲ ପୁରା ଗରମ ଅଛି, ଛାଣିବା ଷ୍ଟାର୍ଟ କରିବା। ଗରମ ଗରମ ପୁରା ତେଲ ଥିବ, ଆପଣ ଏହାକୁ ପକାନ୍ତୁ, ବଟ୍ ଗ୍ୟାସ୍ର ଫ୍ଲେମ୍କୁ ଇମିଡ଼ିଏଟ୍ ଲୋ ମିଡ଼ିୟମ୍ କରିବେ, ଯେମିତିକି ଭିତରେ ଏଇଟା ବହୁତ ଭଲ ଭାବରେ କୁକ୍ ହେବ। ଅଟା ଗୁଣ୍ଡରେ ଆମେ ତ ବନେଇଛେ, ସେଥିପାଇଁ ଆଉଟର ପାର୍ଟଟା ଇମିଡ଼ିଏଟ୍ ପୁରା କ୍ୱିକଲି ବ୍ରାଉନ୍ ହେଇଯିବ, ବଟ୍ ଭିତରଟା କଞ୍ଚା ଥିବ, ସେଥିପାଇଁ ସ୍ଲୋଲି କୁକ୍ କରନ୍ତୁ। ଏଇ ପିଠପାତିଆକୁ ଆପଣ ଏମିତି ହିଁ ଟିକେ ସେକ୍ କରୁଥିବେ, ଟିକେ ଏମିତି ରାଉଣ୍ଡ ରାଉଣ୍ଡ ସର୍କଲ୍ ସର୍କଲ୍ କରିଦେଉଥିବେ, ଯାହାଫଳରେ ଆପଣ ଗୁଲାବଜାମୁନର ପୁରା ଇକ୍ୱାଲି ଏଇଟା ବ୍ରାଉନ୍ ହେବ। ନହେଲେ ଗୋଟେ ସାଇଡ଼୍ ରହିଯିବ, ଡାର୍କ ବ୍ରାଉନ୍ ହେବ, ଅପର ପାର୍ଟଟା ଲାଇଟ୍ କଲର୍ ହେଇଯିବ। ସେଥିପାଇଁ ଆପଣ ଟିକେ ଏମିତି ଏମିତି ମୁଭ୍ କରୁଥିବେ, ସେଇଟା ଚାରିଆଡ଼େ ବୁଲି ବୁଲିକି ଇକ୍ୱାଲି ବ୍ରାଉନ୍ ହେଇଯିବ। ତାପରେ ଆପଣ ସ୍ପୁନ୍ଟାକୁ ବୁଲିବା ଛାଡ଼ି ଦିଅନ୍ତୁ, ସେଇଟା ଇମିଡ଼ିଏଟ୍ ସବୁ ଇକ୍ୱାଲି କଲର୍ ହେବା ଷ୍ଟାର୍ଟ ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଛାଣିକି ଆପଣ ଦେଖିବେ, ଆପଣଙ୍କର ପୁରା ଡାର୍କ କଲର୍ ଦେଖାଯିବ। ଆପଣ ଯଦି ଏହାକୁ କାଲା ଜାମୁନ ବନେଇବାକୁ ଚାହୁଁଛନ୍ତି, ଦେନ୍ ଟିକେ ଅଧିକ ଡାର୍କ କରିବେ, ଆଉ ଯଦି ଆପଣ ଟିକେ ଲାଇଟ୍ କଲର୍ କରିବାକୁ ଚାହୁଁଛନ୍ତି, ଟିକେ କମ୍ ଡାର୍କ କରିବେ। ବଟ୍ ମୁଁ ଟିକେ କାଲା ଜାମୁନ ଟ୍ରାଏ କରିଛି, ସେଥିପାଇଁ ମୁଁ ଟିକେ ଅଧିକ ଡାର୍କ କରିଛି। ଆଉ ଅଧିକ ଡାର୍କ କରିବା ଦ୍ୱାରା ଉପର ସେକ୍ସନଟା ପୁରା ହାର୍ଡ଼ ହେଇକି ଥିବ, ଆଉ ଶିରାଟା ବହୁତ ସମୟ ଡିପ୍ ବି କରିବାକୁ ପଡ଼ିବ, କାରଣ ସେଇଟା ଉପରେ ଯଦି ହାର୍ଡ଼ ଅଛି, ଭିତରେ ତ ଶିରା ଯିବାକୁ ଟିକେ ଟାଇମ୍ ଲାଗିବ। ବଟ୍ ସେଇଟା ବହୁତ ଟେଷ୍ଟି ଲାଗିବ। ଫ୍ରିଜ୍ରୁ କାଢ଼ିଲା ପରେ ଯେଉଁ ହାର୍ଡ଼ ହାର୍ଡ଼ ଗୁଲାବଜାମୁନ ଆଉ ତା ଭିତରେ ପୁରା ଶିରା ପଶିଥିବ, ଆଉ ତାକୁ ଏମିତି କାମୁଡ଼ିକି ଖାଇବା, ସେଇଟା ବହୁତ ମୋତେ ଭଲ ଲାଗେ। ଆଉ ନର୍ମାଲ୍ ଯେଉଁ ସଫ୍ଟ ସଫ୍ଟ ଗୁଲାବଜାମୁନ ମୋତେ ଏତେ ପସନ୍ଦ ନାହିଁ। ଆପଣ ଦେଖିପାରୁଥିବେ, ଗୁଲାବଜାମୁନ ପୁରାପୁରି ରେଡ଼ି ହେଇଗଲାଣି, ପୁରା ଡାର୍କ କଲର୍ ବି ଦେଖାଗଲାଣି, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଛନ୍ତି। ଆଉ ଏହାକୁ ବର୍ତ୍ତମାନ ଆମେ ଛାଣିଦେବା ଆଉ ଗରମ ଗରମ ଶିରାରେ ପକାଇଦେବା। ଶିରାଟା ଆମେ ଅଲରେଡ଼ି ଗରମ କରିକି ରଖିଥିଲେ, ଆକୁ ଆଉ ଟିକେ ଗ୍ୟାସ୍ ଅନ୍ କରିକି ଫୁଟାନ୍ତୁ ଆଉ ଇମିଡ଼ିଏଟ୍ ଏଇ ଗୁଲାବଜାମୁନ ପକାନ୍ତୁ। ବର୍ତ୍ତମାନ ଆମେ ଏହାକୁ ଶିରାରେ ପକାଇଦେବା। ଶିରା ତ ଆପଣ ଦେଖିପାରୁଥିବେ ପୁରା ଗରମ ହେଇକି ଅଛି। ଏବେ ଇମିଡ଼ିଏଟ୍ ଏହାକୁ ପକାଇକି ଗ୍ୟାସ୍ ଅନ୍ କରିବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଯେହେତୁ ମୁଁ ପୁରା କାଲା ଜାମୁନ ବନେଇଛି, ଟିକେ ଅଧିକ ସମୟ ଫୁଟେଇବାକୁ ପଡ଼ିବ, ଯାହାଫଳରେ ଉପର ଲେୟର୍ଟା ଟିକେ ସଫ୍ଟ ହେଇଗଲେ ଭିତରକୁ ଶିରାଟା ଭଲ ଭାବରେ ମିକ୍ସ ହେବ। ଆଉ ଯଦି ଆପଣ ଟିକେ ନରମ, ମାନେ ଟିକେ ଡାର୍କ ବ୍ରାଉନ୍ କମ୍ କରୁଛନ୍ତି, ଦେନ୍ ଆପଣ 2 ମିନିଟ୍ ଫୁଟାନ୍ତୁ, ଆପଣଙ୍କର ଗୁଲାବଜାମୁନ ରେଡ଼ି ହେଇଯିବ। ନହେଲେ ଶିରାରେ ଡିପ୍ କରିକି ଛାଡ଼ି ଦିଅନ୍ତୁ। ବଟ୍ ଶିରାରେ ଡିପ୍ କରିକି ଛାଡ଼ିକି ଗୋଟେ ଘଣ୍ଟାଟେ ଜଗିବା ବଡ଼ ଡିଫିକଲ୍ଟ, ଗୋଟେ 10-15 ମିନିଟ୍ ବି ୱେଟ୍ କରିବା ବଡ଼ ଡିଫିକଲ୍ଟ। ସେଥିପାଇଁ ଫୁଟେଇଦେବା, ଇମିଡ଼ିଏଟ୍ ଗରମ ଗରମ କାଢ଼ିବା ଆଉ ସର୍ଭ କରିବା। ଯେହେତୁ ମୁଁ କାଲା ଜାମୁନ ବନାଉଛି, ସେଥିପାଇଁ ମୋତେ ଗୋଟେ 5 ମିନିଟ୍ ଭଲ ଭାବରେ ଫୁଟେଇବାର ଅଛି। ଫୁଟେଇଲା ପରେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ କଭର୍ କରିକି କିଛି ସମୟ ରଖିଦେବା। 10-15 ମିନିଟ୍ ପରେ ଆମେ ଏହାକୁ ସର୍ଭ କରିବା। ଚାଲନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଦେଖେଇବି କେତେ ସଫ୍ଟ ହେଇକି ଅଛି।
ଏବେ ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଗୁଲାବ୍ ଜାମୁନ୍ ମୁଁ କାଢ଼ୁଛି ଆଉ ତା'ର ଉପର ସେକ୍ସନଟା ତ ମୁଁ ଅଲରେଡ଼ି ଟେଷ୍ଟ କରିକି ଖାଇସାରିଲିଣି। ଖାଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏହାର ସଫ୍ଟନେସ୍ଟା ବହୁତ ୟମି ଅଛି ଆଉ ତା ଭିତରର ଯେଉଁ କଲର୍ଟା ଅଛି, ସେ କଲର୍ ପୁରା କାଲାଜାମୁନର କଲର୍ ଆସିଛି। ଦେଖନ୍ତୁ କେତେ ସଫ୍ଟ ଅଛି ଗୁଲାବ୍ ଜାମୁନ୍। ଏମିତି ସଫ୍ଟ ସଫ୍ଟ ଗୁଲାବ୍ ଜାମୁନ୍ ଖାଇବାର ଅଛି ତ ଆପଣ ଏହାକୁ ବାହାରେ ରଖନ୍ତୁ। ଯଦି ଟିକିଏ ହାର୍ଡ଼ ହାର୍ଡ଼ ଗୁଲାବ୍ ଜାମୁନ୍ ଖାଇବାକୁ ଇଚ୍ଛା ଅଛି, ଦେନ୍ ଫ୍ରିଜ୍ରେ ରଖନ୍ତୁ କିଛି ସମୟ। ତାପରେ ଯେତେବେଳେ ଇଚ୍ଛା ସେତେବେଳେ ଫ୍ରିଜ୍ ଖୋଲନ୍ତୁ, ଗୋଟେ ଗୋଟେ ନେଇକି ଖାଆନ୍ତୁ, ମଜା ଆସିଯିବ। ଆଶା କରୁଛି ଏ ଗୁଲାବ୍ ଜାମୁନର ରେସିପି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.